ନିଶ୍ଚିତ ରୂପେ ମୁଁ ପ୍ରଥମେ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କୁ। ତାଙ୍କର ଯେଉଁ ଲକ୍ଷ୍ୟ ଥିଲା ସୁସ୍ଥ ଓଡ଼ିଶା, ସୁଖୀ ଓଡ଼ିଶା, ସେଇ ସ୍ୱପ୍ନକୁ ସେ ଆଜି ପୂରଣ କରୁଛନ୍ତି। ନିଶ୍ଚିତ ରୂପେ ତାଙ୍କ ବକ୍ତବ୍ୟରେ ସେ କହୁଥିଲେ, ଆଜି ଆଉ ଲୋକମାନଙ୍କୁ ନିଜର ଗହଣା ବିକିବା ପାଇଁ ପଡ଼ିବନି, ନିଜର ଜମି ବିକିବା ପାଇଁ ପଡ଼ିବନି। ଡାଇରେକ୍ଟ ଆସୁରାନ୍ସ ସ୍କିମ୍ ଏଇଟା। ହସ୍ପିଟାଲ ଯିବେ, ଆପଣଙ୍କ କାର୍ଡ଼, ସ୍ମାର୍ଟ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ଏଇ ସ୍ମାର୍ଟ କାର୍ଡ଼, ହେଲ୍ଥ କାର୍ଡ଼ଟିକୁ ଡାଇରେକ୍ଟ ଆପଣ ୟୁଟିଲାଇଜ୍ କରିପାରିବେ। ଯାହା ଖର୍ଚ୍ଚ ହେଲା, ଯାହା ବଳିଲା, ଆପଣଙ୍କ ପାଖକୁ ତା'ର ଅପଡ଼େଟ୍ ସାଙ୍ଗେ ସାଙ୍ଗେ ଆସିଯିବ। ନିଶ୍ଚିତ ରୂପେ ଆମ ପିପିଲି ବ୍ଲକରେ ପାଖାପାଖି 1,06,000 ଜନସାଧାରଣ ଏଥିରେ ବେନିଫିଟ୍ ପାଇବେ। 29,000ରୁ ଉର୍ଦ୍ଧ୍ୱ ପରିବାରକୁ ଏଇ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ କାର୍ଡ଼ ଦିଆଯାଉଛି ପିପିଲି ବ୍ଲକରେ ଖାଲି। ନିଶ୍ଚିତ ରୂପେ ଆଉ ଥରେ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କୁ। ସେ ଯେଉଁ କଥା କମ୍ କାମରେ ବିଶ୍ୱାସ କରନ୍ତି, ସେଇ କାମ ସେ ଆଜି ବି କରିକି ଦେଖାଉଛନ୍ତି।